ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ନୂଆ ନିୟମ ସୂଚନା ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଲାଗି ଗଠନ ହେଲା ସ୍ୱତନ୍ତ୍ର କମିଟି। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ଚଳିତ ବର୍ଷଠାରୁ ଏ ଯାବତ ବିଦ୍ୟାର୍ଥୀମାନେ ବିଦ୍ୟାଳୟକୁ ଯାଇନାହାନ୍ତି। ତେବେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ସରକାର ଏକ ବୈଷୟିକ କମିଟି ଗଠନ କରୁଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଉଛି। ନମ୍ବର 2, ରାଜ୍ୟରେ ଏବେ ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ଲାଗିଲା ରୋକ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ମାଡ଼ି ଚାଲିଛି କରୋନା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଫିଲ୍ମ ଏବଂ ଟେଲିଭିଜନ ସୁଟିଂକୁ ରୋକ ଲଗାଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଇନଡୋର ଓ ଆଉଟଡୋର ଫିଲ୍ମ ଓ ଟେଲିଭିଜନ ସୁଟିଂକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ ଫିଲ୍ମ ଏବଂ ଟେଲିଭିଜନ ସୁଟିଂକୁ ଅନୁମତି ମିଳିବ ନାହିଁ। ନମ୍ବର 3, ରାଜ୍ୟରେ କାଲିଠାରୁ ମଦର ହେବ ହୋମ୍ ଡେଲିଭରି। ମଦ ଡେଲିଭରିକୁ ମନା କରୁଛି ମୁନା। ରାଜ୍ୟ ଅବକାରୀ ବିଭାଗର ଗାଇଡ଼ଲାଇନ୍ ମୁତାବକ କାଲିଠାରୁ ରାଜ୍ୟରେ ମଦର ହୋମ୍ ଡେଲିଭରି ହେବ। ଜୋମାଟୋ, ସ୍ୱିଗି ସହିତ 17ଟି ଡେଲିଭରି ସଂସ୍ଥା ମଦ ଘରେ ପହଞ୍ଚାଇବେ। ଏହାଛଡ଼ା ମଦ ଦୋକାନୀମାନେ ନିଜ ଲୋକଙ୍କ ପାଖରେ ମଧ୍ୟ ଡେଲିଭରି କରିପାରିବେ। ନିୟମ ଅନୁସାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନରେ ମଦ ମିଳିବ। ଅବକାରୀ ବିଭାଗର ସୂଚନା ମୁତାବକ 1000 ଟଙ୍କାର ମଦ କିଣିଲେ 100 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ସେହିଭଳି 4500 ଟଙ୍କାରୁ ଅଧିକ ମଦ କିଣିଲେ 300 ଟଙ୍କା ପର୍ଯ୍ୟନ୍ତ ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ଏହା ସହିତ ଦୋକାନୀମାନେ ମଧ୍ୟ ଫୋନ୍, SMS ଏବଂ ହ୍ୱାଟ୍ସଆପ୍ ଜରିଆରେ ମଦ ଯୋଗାଇ ପାରିବେ। ନମ୍ବର 4, ଗଞ୍ଜାମରେ ବାହାଘର ପାଇଁ ଆସିଲା ନୂଆ ନିୟମ। ଗଞ୍ଜାମରେ ବାହା ଭୋଜି ପାଇଁ ନୂଆ ନିୟମ ଜାରି କଲେ ଜିଲ୍ଲାପାଳ। ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟମାନଙ୍କର କରୋନା ଟେଷ୍ଟ ହେବ। ଏପରିକି ପଜିଟିଭ୍ ଆସିଲେ ବିବାହ ଆୟୋଜନ ପାଇଁ ଆଉ ଅନୁମତି ମିଳିବ ନାହିଁ। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ବିବାହ କାର୍ଯ୍ୟ ଆୟୋଜନ କରିବାକୁ ସରକାର ଅନୁମତି ଦେଇଛନ୍ତି। ନମ୍ବର 5, ସୁଦୃଢ଼ ହେବ ହାଇସ୍କୁଲ ପାଠାଗାର। ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ପାଠାଗାର ସୁଦୃଢ଼ ହେବ। ଛାତ୍ରଛାତ୍ରୀଙ୍କ ଲାଗି କେଉଁ ବହି କିଣାଯିବ, ସେ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ 10ଟି ବର୍ଗର 662 ଖଣ୍ଡ ପୁସ୍ତକ ରହିଛି। ବିଦ୍ୟାଳୟ ଅଧୀନରେ ଥିବା ପାଣ୍ଠିରୁ ପୁସ୍ତକ ଗୁଡ଼ିକ କ୍ରୟ କରାଯାଇ ପାଠାଗାରରେ ରଖାଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, EDO ଏ ଦିଗରେ ପଦକ୍ଷେପ ନେବେ। ଏହା ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପୁସ୍ତକ ତାଲିକା ଓ ଅତିରିକ୍ତ ନିର୍ଦ୍ଦେଶାବଳୀ ପ୍ରଦାନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ନମ୍ବର 6, କମିଶନରେଟ୍ ପୋଲିସ ପକ୍ଷରୁ ଇ ପାସ୍ର ବ୍ୟବସ୍ଥା। ଅନଲାଇନରେ ଆବେଦନ କଲେ ମିଳିବ ଇ ପାସ୍। ଥାନାକୁ ଆଉ ଦୌଡ଼ିବାକୁ ପଡ଼ିବନି କି ମେଲ୍ କରିବାକୁ ପଡ଼ିବନି। କମିଶନରେଟ୍ ପୋଲିସ ପକ୍ଷରୁ ଲକଡାଉନରେ ଯାତାୟାତ କରିବା ପାଇଁ ଇ ପାସ୍ର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ତଥା ଆବଶ୍ୟକୀୟ ସେବା ଯୋଗାଉଥିବା ଘରୋଇ ସଂସ୍ଥାମାନେ ଅନଲାଇନରେ ଆବେଦନ କରିବା ପରେ ଇ ପାସ୍ ପାଇପାରିବେ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ନମ୍ବର 7, ଏଣିକି ହୋଟେଲରେ ମିଳିବ ହସ୍ପିଟାଲର ସୁବିଧା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ଶଯ୍ୟା ବଢ଼ାଇବା ଲାଗି ଯୋଜନା ହେଉଛି। ହେଲେ ହସ୍ପିଟାଲ ଭିତ୍ତିଭୂମି ଅନୁସାରେ ଶଯ୍ୟା ବଢ଼ିପାରୁନାହିଁ। ତେଣୁ ତାରକା ହୋଟେଲଗୁଡ଼ିକରେ ବିଏମ୍ସି ପକ୍ଷରୁ ହସ୍ପିଟାଲ ସୁବିଧା ଆରମ୍ଭ କରାଯିବା ପାଇଁ ଯାଉଛି। ଶନିବାର ଦିନ ଏନେଇ କମିଶନର ସଞ୍ଜୟ ସିଂ 15ରୁ ଅଧିକ ହୋଟେଲ ମାଲିକ ଏବଂ ରାଜଧାନୀର ବିଭିନ୍ନ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ରାଜଧାନୀର ବିଭିନ୍ନ ହୋଟେଲ ଓ ହସ୍ପିଟାଲ ମଧ୍ୟରେ ଚୁକ୍ତି ହେବ। ନମ୍ବର 8, ପାରା ଧରିବାକୁ ଯାଇ ଜଳିଗଲେ ନାବାଳକ। ପାରା ଧରିବାକୁ ଯାଇ ଜଳିଗଲେ ନାବାଳକ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଷ୍ଟେସନ ଇଲେକ୍ଟ୍ରିକ୍ ଖୁଣ୍ଟରେ ନାବାଳକ ଜଣେ ଲାଗି ପୋଡ଼ି ଯାଇଛନ୍ତି। ସୂଚନା ଅନୁସାରେ ନାବାଳକ ଜଣକ ଷ୍ଟେସନରେ ଥିବା ଓଭରବ୍ରିଜ୍ ଉପରେ ଚଢ଼ି ପାରା ଧରୁଥିଲେ। ପାରା ଧରିବା ସମୟରେ ଟ୍ରେନ୍ ଉପରେ ଲାଗିଥିବା ହାଇ ଭୋଲ୍ଟେଜ୍ କରେଣ୍ଟ ଲାଗି ପୋଡ଼ି ହୋଇ ତଳେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ନାବାଳକ ଜଣଙ୍କର ଶରୀର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି।
ନମ୍ବର 9, ଚତୁର୍ଥୀ ହୋମ ନିଆଁ ନ ଲିଭୁଣୁ ଲିଭିଗଲା ନବବିବାହିତ ପତିର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାଟସାହି ଗ୍ରାମ ପଞ୍ଚାୟତ ଦୁର୍ଗାଦେଇ ପଡ଼ାର ଜଣେ ଯୁବକ ଚଳିତ ମାସ 9 ତାରିଖ ଦିନ ସମ୍ପୃକ୍ତ ଓଳାବର ପଞ୍ଚାୟତର ଦେଉଳିସାହି ଗ୍ରାମର ଯୁବତୀଙ୍କୁ ବିବାହ କରିଥିଲେ। ହଠାତ୍ ଚତୁର୍ଥୀ ପରଦିନ ସକାଳୁ ନବବିବାହିତ ଯୁବକଙ୍କ ଛାତିରେ ଗଭୀର ଯନ୍ତ୍ରଣା ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ। ତେବେ ଦୁଃଖର କଥା ଯେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। ରାଜ୍ୟରେ ଏବେ ଆଉ କାଳବୈଶାଖୀର ସମ୍ଭାବନା ନାହିଁ। ରାଜ୍ୟରେ ଏବେ ତାପମାତ୍ରା ବଢ଼ିବାରେ ଲାଗିଛି। ଅନ୍ୟପଟରେ ରାଜ୍ୟରେ ଏବେ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହା ସହିତ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭବତଃ ଏହି ଲଘୁଚାପ 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ଏବଂ ବାତ୍ୟାର ରୂପ ମଧ୍ୟ ନେଇପାରେ। ଏନେଇ ଆକଳନ କରାଯାଇଛି। ତେବେ ଏହା ମିଆଁମାର ଏବଂ ବାଂଲାଦେଶରେ ଭୀଷଣ ବର୍ଷା କରାଇବ। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ତେବେ ଆସନ୍ତା 22 ତାରିଖ ବେଳକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 10, ଉତ୍ତରପ୍ରଦେଶରେ ବଢ଼ିଲା କରୋନା କର୍ଫ୍ୟୁ। ଉତ୍ତରପ୍ରଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା କାରଣରୁ ମେ 24 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆଂଶିକ କରୋନା କର୍ଫ୍ୟୁ ବଢ଼ାଇବା ଲାଗି ଶନିବାର ଦିନ ଉତ୍ତରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 24 ତାରିଖ ଦିନ ପ୍ରଥମେ ଉତ୍ତରପ୍ରଦେଶରେ ରାଜ୍ୟରେ କରୋନା କର୍ଫ୍ୟୁ ଲାଗିଥିଲା। ଏହାପରେ ମେ 10 ଏବଂ ମେ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ମେ 24 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ନମ୍ବର 11, ମହାବାତ୍ୟାରେ ପରିଣତ ହେଉଛି ତୌକେତ, କର୍ଣ୍ଣାଟକରେ 4 ମୃତ। ବାତ୍ୟା ତୌକେତ ଗୋଆ ଉପକୂଳରେ ସାମାନ୍ୟ ମାଡ଼ ହୋଇଛି। ପାଣାଜିରେ ଏବେ ତୌକେତର ପ୍ରଭାବ ଦେଖିବା ପାଇଁ ମିଳିଛି। ଏହାର ପ୍ରଭାବରେ ପାଣାଜି ଓ ରାଜ୍ୟର ଅନେକ ଉପକୂଳ ଅଞ୍ଚଳରେ ଭୀଷଣ ବର୍ଷା ହେଉଛି। ତୌକେତ ଆଗକୁ ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା ଥିବାରୁ ଗୁଜୁରାଟ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ରବିବାର ଦିନ ତୌକେତ ମୁମ୍ବାଇ ଦେଇ ଯିବାର ଆଶଙ୍କା ରହିଛି। ଅନ୍ୟପଟରେ ତୌକେତ ପ୍ରଭାବରୁ କର୍ଣ୍ଣାଟକରେ 4 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ ମୋଟ 74ଟି ଗାଁ ଏଥିରେ ପ୍ରଭାବିତ ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, କରୋନା ଚିକିତ୍ସାରେ କାମ ଦେଉନାହିଁ ପ୍ଲାଜମା ଥେରାପି। କରୋନା ଚିକିତ୍ସାରେ କାମ ଦେଉନି ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ଉପରେ ପ୍ରଶ୍ନ କରିଛି ଲାନସେଟ୍ ମେଡିକାଲ ଜର୍ନାଲ। ଲାନସେଟ୍ ପକ୍ଷରୁ କୁହାଯାଇଛି, 16,000 ରୋଗୀଙ୍କୁ ନେଇ ଏ ନେଇ ପରୀକ୍ଷା କରାଯାଇଥିଲା। ରୋଗୀଙ୍କ ଉପରେ ପ୍ଲାଜମା ଥେରାପି କି ପ୍ରକାର ପ୍ରଭାବ ପଡ଼ୁଛି, ଏ ନେଇ ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ଚିକିତ୍ସା ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହେଉନଥିବା ଲାନସେଟ୍ କହିଛି। ନମ୍ବର 14, ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଲେ ଦିଲ୍ଲୀ ଏମ୍ସ ମୁଖ୍ୟ। ଷ୍ଟେରଏଡ୍ ଅଧିକ ବ୍ୟବହାର ଦ୍ୱାରା ବଢ଼ୁଛି ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ଚିନ୍ତା ବଢ଼ାଇଛି। ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଷ୍ଟେରଏଡ୍ ଅଧିକ ବ୍ୟବହାର ଯୋଗୁଁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବଢ଼ୁଥିବା ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ମଧୁମେହ, କୋଭିଡ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ଅଧିକ ବ୍ୟବହାର ଯୋଗୁଁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ନେଇ ଆଶଙ୍କା ଅଧିକ ରହିଛି। ନମ୍ବର 15, ରାଜ୍ୟରେ ଆଜି 11,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 19 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ କମୁନି କରୋନା ଗ୍ରାଫ। ଆଜି ପୁଣି ଆଉ 11,732 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି 19 ଜଣଙ୍କର ଜୀବନ ଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ, ଅନୁଗୁଳରୁ 3 ଜଣ, ରାୟଗଡ଼ାରୁ 3 ଜଣ, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ପୁରୀରୁ ଜଣେ ଲେଖା କୋଭିଡ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 16, ଦେଶରେ ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ ଆଉ 3,11,170 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ପୁଣି ଆଜି 4077 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,70,284। ସେହିପରି ଦେଶରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 2,46,84,077ରେ ପହଞ୍ଚିଛି। ନମ୍ବର 17, ରୁଷ ତିଆରି କରୁଛି ଜୁସ୍ ଟୀକା। ରୁଷ ଏବେ ବନାଉଛି ଜୁସ୍ ଟୀକା। ଟୀକା ତ ଆପଣ ଜାଣିଥିବେ, ଇଞ୍ଜେକ୍ସନ୍ ମାଧ୍ୟମରେ ନିଆଯାଏ, କିନ୍ତୁ ବର୍ତ୍ତମାନ ଜୁସ୍ ଟୀକା ତିଆରି କରୁଛି ରୁଷ। ଆଜ୍ଞା ହଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ କଥା। ବର୍ତ୍ତମାନ ନିଜ ଦେଶର ନାଗରିକମାନଙ୍କ ପାଇଁ ଜୁସ୍ ଟୀକା ତିଆରି କରୁଛି ରୁଷ, ଯାହାକୁ ବିଶ୍ୱରେ ପ୍ରଥମ ଥର ପାଇଁ ହେବ ଏବଂ ଏହାକୁ ଖାଇବା ଟୀକା ବୋଲି କୁହାଯାଇପାରିବ।
ନମ୍ବର 18, ଫାଇଜର ଟିକା କିଣିବ ଭାରତ। ଆମେରିକାର ଔଷଧ ନିର୍ମାତା କମ୍ପାନୀଠାରୁ ଫାଇଜର ଟିକା କିଣିବ ଭାରତ। ଚଳିତ ବର୍ଷ ତୃତୀୟ ତ୍ରୈମାସିକ ସୁଦ୍ଧା 5 କୋଟି ଡୋଜ୍ ଫାଇଜର ଟିକା କିଣିବ କମ୍ପାନୀଠାରୁ ଭାରତ। ଟିକା ଆଣିବା ପାଇଁ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହିତ ଭାରତର ସରକାରୀ ଅଧିକାରୀମାନେ ଆଲୋଚନା କରୁଛନ୍ତି। ନମ୍ବର 19, ବୀରେନ୍ଦ୍ର ସେହ୍ୱାଗ କରିବେ ସହଯୋଗ, ଯୋଗାଇବେ 50,000 ମିଲ୍। ମହାମାରୀ କରୋନା ସଙ୍କଟ ଭିତରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ନିଜର ବଦାନ୍ୟତା ଦେଖାଇଛନ୍ତି। ଦୀନ ଦରିଦ୍ରମାନଙ୍କ ପାଇଁ ସେ ଏବେ ଦେବଦୂତ ସାଜିଛନ୍ତି। ଏବେ ସେ ନୂଆଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ କରୋନା ସଂକ୍ରମିତମାନଙ୍କୁ ବୀରେନ୍ଦ୍ର ସେହ୍ୱାଗ ଫାଉଣ୍ଡେସନ ମାଧ୍ୟମରେ 51,000 ମିଲ୍ ଖାଦ୍ୟ ପୁଡ଼ିଆ ବାଣ୍ଟି ସାରିଲେଣି। ତେବେ ଆଗକୁ ଏହି ଧାରା ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 20, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ରାଜସ୍ଥାନ ଶ୍ରୀ ଗଙ୍ଗନଗରଠାରେ ପେଟ୍ରୋଲ ଦାମ ଏବେ 103 ଟଙ୍କା 52 ପଇସା ହୋଇସାରିଲାଣି। ଏହା ପୂର୍ବରୁ ଛତିଶଗଡ଼ରେ ମଧ୍ୟ ପେଟ୍ରୋଲ ଦାମ 100 ଟଙ୍କା ପାର କରିଛି। ଆଜି ମଧ୍ୟ ପୁଣି ବଢ଼ିଛି। ଆଜି ପେଟ୍ରୋଲ ଦର 24 ପଇସା ଏବଂ ଡିଜେଲ ଦର 27 ପଇସା ବୃଦ୍ଧି ପାଇଛି।